ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଖ୍ରୀଷ୍ଟାଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 10 ଆପଣମାନଙ୍କ ଆଗରେ ତୋଳି ଧରିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ନିଜର ମତାମତ ଲେଖନ୍ତୁ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। ଲାଷ୍ଟ ଯାଏଁ ଶୁଣିଲେ ହିଁ ଆପଣ ଭାଗବତ ଗୀତାର ସମସ୍ତ କଥା ବୁଝିପାରିବେ ଓ ଜାଣି ବି ପାରିବେ। ଆମକୁ ଏ ଯେଉଁ ଭଗବାନ, ଏ ଯେଉଁ ଭୌତିକ ଜଗତ ଅଛି, ଯେଉଁ ସଂସାର ଆମର ଅଛି, ସେଇଥିରୁ ଆମେ ଆଲୁଅକୁ ଆସିପାରିବା। ଯେଉଁ ଅନ୍ଧାର, ଯେଉଁ ସାଂସାରିକ ଜୀବନରେ ଆମେ କିଛି ଜାଣିପାରୁନେ, କ'ଣ କଲେ କ'ଣ ହେବ, ସବୁ ଭାଗବତ ଗୀତାରେ ସବୁ ଜିନିଷ ଭଲସେ ବୁଝାଇକି କୁହାଯାଇଛି। ତାକୁ ଆପଣ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ। ଏହି ଭାଗବତ ଗୀତା ଶ୍ଲୋକ ଶୁଣିବା ଆଗରୁ ମୁଁ ଉପକ୍ରମଣିକାର କିଛି କଥା ଆପଣମାନଙ୍କୁ ଶୁଣାଇବି। ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଭୌତିକ ଜଗତର ବାସ୍ତବ ଚିତ୍ର ଦିଆଯାଇଅଛି। ସେଥିରେ କୁହାଯାଇଛି, ଊର୍ଦ୍ଧ୍ୱମୂଳୋऽଧଃ ଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଶ୍ରୀ ଭଗବାନ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳ ଉର୍ଦ୍ଧ୍ୱ ଦେଶକୁ ଓ ଶାଖା ପ୍ରଶାଖାଦି ଅଧଃ ଦେଶକୁ ବିସ୍ତୃତ ହୋଇଅଛି ଏବଂ ବେଦମନ୍ତ୍ର ସବୁ ଏହାର ପତ୍ର ସଦୃଶ ଅଟନ୍ତି। ଯେ ଏହି ବୃକ୍ଷକୁ ଜାଣେ, ସେ ବେଦଜ୍ଞ ଅଟେ। ଏଠାରେ ଭୌତିକ ଜଗତକୁ ଏକ ବୃକ୍ଷ ରୂପେ ବର୍ଣ୍ଣନା କରାଯାଇଛି, ଯାହାର ମୂଳ ଉର୍ଦ୍ଧ୍ୱ ଦେଶକୁ ଏବଂ ଶାଖା ପ୍ରଶାଖା ଅଧଃ ଦେଶକୁ ବିସ୍ତୃତ। ଉପରକୁ ମୂଳ ଓ ତଳକୁ ଡାଳ ଥିବା ଏକ ଗଛର ଅଭିଜ୍ଞତା ଆମର ଅଛି। ଯଦି କେହି କୌଣସି ନଦୀ କୂଳରେ କିମ୍ବା କୌଣସି ଜଳାଶୟ ନିକଟରେ ଠିଆ ହେବ, ତାହେଲେ ସେ ଦେଖିପାରିବ ଯେ ସେ ଜଳାଶୟରେ ପ୍ରତିବିମ୍ବ ହୋଇଥିବା ବୃକ୍ଷଗୁଡ଼ିକ ଓଲଟା ଦେଖାଯାଉଛନ୍ତି। ସେମାନଙ୍କର ମୂଳ ଉପରକୁ ଏବଂ ଡାଳ ତଳକୁ ହୋଇଛି। ଠିକ୍ ସେହିପରି ଏ ଭୌତିକ ଜଗତ ଚିତ୍ ଜଗତର ଏକ ପ୍ରତିବିମ୍ବ ଅଟେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 10 ଶୁଣିବା। ଶ୍ଲୋକ 10। ସହଯଜ୍ଞାଃ ପ୍ରଜାଃ ସୃଷ୍ଟା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଶ୍ୱଧ୍ୱମେଷ ବୋ ସ୍ୱଷ୍ଟିକା ମଧୁକଂ। ଏହାର ଅନୁବାଦ, ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମ୍ଭେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମ୍ଭେମାନେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ଏହାର ଭାବାର୍ଥ, ପ୍ରାଣୀମାନଙ୍କର ପ୍ରଭୁ ଭଗବାନ ବିଷ୍ଣୁ ଏ ଭୌତିକ ସୃଷ୍ଟି କରି ବଦ୍ଧ ଜୀବମାନଙ୍କୁ ଭଗବତ ଧାମକୁ ଫେରିଯିବା ନିମିତ୍ତ ଏକ ସୁଯୋଗ ଦେଇଛନ୍ତି। ଏ ଭୌତିକ ସୃଷ୍ଟିରେ ଥିବା ସମସ୍ତ ଜୀବ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଛନ୍ତି, କାରଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ସେମାନଙ୍କର ସମ୍ବନ୍ଧକୁ ସେମାନେ ଭୁଲି ଯାଇଛନ୍ତି। ଭଗବାନଙ୍କ ସହ ଆମର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ତାହା ବୁଝିବା ନିମିତ୍ତ ବୈଦିକ ନୀତିଗୁଡ଼ିକ ସାହାଯ୍ୟ କରନ୍ତି। ଭଗବତ ଗୀତାରେ କୁହାଯାଇଅଛି, ବେଦୈଶ୍ଚ ସର୍ବୈରହମେବ ବେଦ୍ୟଃ। ଶ୍ରୀ ଭଗବାନ କହିଛନ୍ତି ଯେ ସମସ୍ତ ବେଦ ପାଠର ଉଦ୍ଦେଶ୍ୟ ହେଲା ତାଙ୍କୁ ବୁଝିବା।
ବୈଦିକ ମନ୍ତ୍ରରେ କୁହାଯାଇଅଛି, ପତିଂ ବିଶ୍ୱସ୍ୱାରେତ୍ମେଶ୍ୱରମ୍। ତେଣୁ ପ୍ରାଣୀମାନଙ୍କର ପ୍ରଭୁ ହେଲେ ପରମ ପୁରୁଷ ଭଗବାନ ବିଷ୍ଣୁ। ଶ୍ରୀମଦ ଭାଗବତରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଅନେକ ସ୍ଥାନରେ ପତି ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରିୟଃ ପତି ଯଜ୍ଞପତି ପ୍ରଜାପତି ଧୂର୍ୟାଂ ପତି ଲୋକପତି ଧରାପତି ପତିର୍ଗତିସଂ ଚାନ୍ଦକ ବୃଦ୍ଧିସ୍ୱତଂ ପୃଷଦତಂ ମେ ଭଗବାନ ସତଃ ପତିଃ। ପ୍ରଜାପତି ହେଉଛନ୍ତି ଭଗବାନ ବିଷ୍ଣୁ। ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର, ସମସ୍ତ ଜଗତର ଏବଂ ସମସ୍ତ ସୌନ୍ଦର୍ଯ୍ୟର ପ୍ରଭୁ। ଆଉ ମଧ୍ୟ ସେ ସମସ୍ତଙ୍କର ରକ୍ଷାକର୍ତ୍ତା। ବଦ୍ଧ ଜୀବଗଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କିପରି ଯଜ୍ଞ କର୍ମ କରିବେ, ତାହା ଶିକ୍ଷା କରିବା ନିମିତ୍ତ ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଏ ଭୌତିକ ଜଗତରେ ଥିଲାବେଳେ ଆନନ୍ଦରେ ଜୀବନଯାପନ କରିପାରିବେ। ଏ ଜଡ଼ ଶରୀର ବିନାଶ ହେଲା ପରେ ସେମାନେ ଭଗବତ ଧାମରେ ପ୍ରବେଶ କରିପାରିବେ। ଏ ହେଉଛି ବଦ୍ଧ ଜୀବର କର୍ମ। ଏ ଯଜ୍ଞାନୁଷ୍ଠାନ ଦ୍ୱାରା ବଦ୍ଧ ଜୀବଗଣ କ୍ରମଶଃ କୃଷ୍ଣ ଚେତନଶୀଳ ହୁଅନ୍ତି ଏବଂ ସବୁ ଦିଗରୁ ଦେବୋପମ ହୋଇଯାଆନ୍ତି। ଏ କଳିଯୁଗରେ ବୈଦିକ ସାହିତ୍ୟ ଗୁଡ଼ିକ ସଂକୀର୍ତ୍ତନ ଯଜ୍ଞକୁ ଅନୁମୋଦନ କରିଛନ୍ତି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଯୁଗର ଲୋକମାନଙ୍କର ଉଦ୍ଧାର ନିମିତ୍ତ ଏହା ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିଯାଇଛନ୍ତି। ସଂକୀର୍ତ୍ତନ ଯଜ୍ଞ ଏବଂ କୃଷ୍ଣ ଚେତନା ଏକ ସଙ୍ଗରେ ଗତି କରନ୍ତି। ଶ୍ରୀମଦ୍ ଭାଗବତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ରୂପ ବୋଲି ନିମ୍ନମତେ ବର୍ଣ୍ଣନା କରାଯାଇଛି। ସେଥିରେ ବିଶେଷ କରି ସଂକୀର୍ତ୍ତନର ଯଜ୍ଞ କଥା ଉଲ୍ଲେଖ କରାଯାଇଅଛି। କୃଷ୍ଣ ବର୍ଣ୍ଣଂ ତ୍ରିଶାକୃଷ୍ଣଂ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ୍ ଯଜ୍ଞ ସଂକୀର୍ତ୍ତନ ପ୍ରାୟର ଯଜନ୍ତି ସୁମେଧସଃ। ଅର୍ଥାତ୍ ଏ କଳିଯୁଗରେ ବୁଦ୍ଧିମାନ ଲୋକମାନେ ସାଙ୍ଗୋପାଙ୍ଗ ପାର୍ଷଦ ସହ ସଂକୀର୍ତ୍ତନ ଯଜ୍ଞରେ ରତ ଥିବା ମହାପ୍ରଭୁଙ୍କର ପୂଜା କରିବେ। ବୈଦିକ ସାହିତ୍ୟମାନଙ୍କରେ ଯେଉଁ ଅନ୍ୟ ଯଜ୍ଞ କଥା କୁହାଯାଇଛି, ସେଗୁଡ଼ିକ ଏ କଳିଯୁଗରେ ଅନୁଷ୍ଠାନ କରିବା ସହଜ ନୁହେଁ। କିନ୍ତୁ ସଂକୀର୍ତ୍ତନ ଯଜ୍ଞ ସବୁ ଦିଗରୁ ଅତି ସହଜ ଏବଂ ଦିବ୍ୟ ଅଟେ। ରାଧେ ରାଧେ ଦୋସ୍ତ, ଏବେ ମୁଁ ରହୁଛି। ରାଧେ ରାଧେ। ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 11 ଶୁଣିବା।